ତ ଆମେ ଆଜି ଗୋଟେ ନୂଆ ପ୍ଲେସ୍କୁ ପଳେଇ ଆସିଛେ। ନୂଆ ପ୍ଲେସ୍ରେ ଅଛି ଆମେ, ଯେହେତୁ ଟିକେ ଡିଷ୍ଟାନ୍ସ ଅଛି, ବାଇକ୍ ନେଇକି ଆଇଛେ। ଆଜି ଆମେ 2 ଜଣ ଆସିଛୁ, ଆମ ସାଥିରେ ଆଉ ଜଣେ ସାଙ୍ଗ ଜଏନ୍ କରିବ, ସେ ଟିକେ ଲେଟ୍ରେ ଆସିବ। ତ ଆମେ ଆସିକି ଏବେ ଆମେ କ୍ୟାମ୍ପ ଫ୍ୟାମ୍ପ ପୁରା ସେଟ୍ କରିଦେବା, ତାପରେ ପ୍ରିପାରେସନ୍ ଆରମ୍ଭ କରିବା। ବର୍ତ୍ତମାନ ପ୍ଲେସ୍ଟା ଆମେ ଦେଖିଦେଉଛୁ। ପ୍ଲେସ୍ ଦେଖିଦିଅନ୍ତୁ କେମିତି ଅଛି ଏପଟେ। ଆପଣ ଯେତେ ଦୂର ପର୍ଯ୍ୟନ୍ତ ଦେଖୁଥିବେ, କେହି ନାହାନ୍ତି ଏମାନଙ୍କରେ, ଗାଁ ଠାରୁ ପ୍ରାୟ ଦୂର। କେବଳ ଆମେ 2 ଜଣ ଆସିଛୁ।
ତ ଏବେ ଆମେ କ୍ୟାମ୍ପଟା ଜଲ୍ଦି ଜଲ୍ଦି ସେଟ୍ କରିଦେବା। ଆଉ କ୍ୟାମ୍ପ ସେଟ୍ କରିକି ଜିନିଷପତ୍ର ସବୁ ଆରେଞ୍ଜ କରିସାରିଲା ପରେ ଆମେ କଥା ହେବା ଆପଣଙ୍କ ସହିତ।
ତ ଏବେ ଦେଖିପାରୁଥିବେ, ଆମର କ୍ୟାମ୍ପ ରେଡ଼ି ହେଇଗଲା। ତ ଆମେ ଏବେ ପ୍ରିପାରେସନ୍ କରିବା କ'ଣ, ଆମର ସାମାନ ଯାହା ଆଣିଛେ, ସାମାନ ସବୁ କ୍ୟାମ୍ପ ଭିତରେ ରଖିଦେବା। ମ୍ୟାଟ୍ଟା ଆଗ କ୍ୟାମ୍ପ ଭିତରେ ପକେଇଦେବା। ମ୍ୟାଟ୍ ପକା ଭିତରେ, ମ୍ୟାଟ୍ ପକା, ବେଡ଼ସିଟ୍ ଦଉଛି।
ଏବେ ଆମର କ୍ୟାମ୍ପ ରେଡି ହେଇଗଲା। ୟାପରେ ଆମର ରୋଷେଇ କାମ ଆରମ୍ଭ ହେବ। ଯେହେତୁ ଆମେ 3 ଜଣ ଅଛୁ, ସେଥିପାଇଁ ଆମର ଛୋଟିଆ ଡେକ୍ଚି ହିଁ ଦରକାର। ଛୋଟ କରେଇ, ତେଲ, ପିଆଜ, ଅଦା, ରସୁଣ
ସବୁ ଦେଖୁଛୁ।
ସାଙ୍ଗମାନେ, ଆମର ଆଜି ଆଇଟମ୍ ହେଲା ଭାତ, ପତ୍ରପୋଡ଼ା ଚିକେନ ଆଉ ଚିକେନ କଷା। ଆଗ ଆମର ପତ୍ରପୋଡ଼ା ଚିକେନ ପାଇଁ ଅଦା ରସୁଣ ପେଷ୍ଟ ଦରକାର। ସେଥିପାଇଁ ଆଗ ଆମେ ଅଦା ରସୁଣ ପେଷ୍ଟ କରିଦେବା।
ଯେହେତୁ ଆମେ ଚିକେନ ପତ୍ରପୋଡ଼ା କରିବା, ତ ତା ପାଇଁ ଆମକୁ କିଛି ନିଆଁ ଦରକାର, ଯେଉଁଟାକି ଅଙ୍ଗାର ରଡ଼ ନିଆଁ ଯେଉଁଟା ହେଇଥିବ, ମାନେ ଜଳୁନଥିବ, ହାଲକା ନିଆଁ ହେଇକି ଥିବ। ତ ସେଥିଲାଗି ଆମେ ଏବେ କାଠ ଗୁରା ଜଳେଇ ଦେଇଛୁ। କାଠ ଲିଭିଗଲା ପରେ ସେଥିରେ ଯେଉଁ ନିଆଁ ଆସିବ, ସେ ନିଆଁରେ ଆମେ କରିବା।
ସେପଟେ ଚିକେନ୍ ହେବା ଭିତରେ ଆମେ ଆଗ ଭାତଟା ବସେଇକି ବାହାର କରିଦେବା, କାହିଁକିନା ଯେହେତୁ ଚିକେନ୍ କେଜିଟା ଆମର ଆଇଟମ୍ ଅଛି, ତ ଭାତ ଆମେ ଅଳ୍ପ 200 ଗ୍ରାମ ଚାଉଳ ମାତ୍ର ନେଇକି ଆସିଛୁ, ବିରିୟାନୀ ଚାଉଳ। ତ ଆମେ ଭାତଟା ଆଗ ବସେଇକି ବାହାର କରିଦେବା।
ଭାତ ଆମେ ଆଜି ନେଇ ଆସିଛୁ ବିରିୟାନୀ ରାଇସ୍।
ତ ଭାତ ପାଇଁ ଆମେ ପ୍ରଥମେ ଡେକ୍ଚି ଗ୍ୟାସ୍ ଲଗେଇଦେବା। ଡେକ୍ଚି ବସେଇ ଦେଇକି ସେଥିରେ ପାଣି କିଛି ଦେଇଦେବା। ପାଣି ଦେଇ ସାରିକି ଆମେ ଚାଉଳଟାକୁ ପ୍ରଥମେ ଧୋଇ ନେବା। ତାପରେ ଆମେ ଚାଉଳଟାକୁ ଧୋଇଦେବା। ତ ଚାଉଳକୁ ଭଲସେ ଦୁଇଥର ତିନିଥର ଧୋଇ ଦେଇକି ସେଟାକୁ ଡାଇରେକ୍ଟ ଭାତ ଡେକ୍ଚିରେ ଯେଉଁ ପାଣି ଦେଇଛେ ସେଥିରେ ପକାଇଦେବା। ପକାଇ ସାରିଲା ପରେ ସେଥିରେ ଟିକେ ତେଲ ଆଉ ଟିକେ ଗୋଟା ମସଲା ପକାଇଦେବା।
ଚିକେନ ଇଏ ଦିଆ, ଚିକେନ ଦିଆ।
ତ ଏବେ ଆମେ ଚିକେନ ପତ୍ରପୋଡ଼ା ପାଇଁ ଅଧ କିଲୋ ଆଣିଛେ ଚିକେନ। ତାକୁ ଭଲସେ ଧୋଇ ଧାଇକି ସେଥିରେ ତାକୁ ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ ପାଇଁ। ଯେହେତୁ ମ୍ୟାରିନେଟ୍ କଲେ ମସଲାଟା ତା ଭିତରେ ପଶିବ, ସେଥିଲାଗି ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇକି ତାକୁ ପୁଣି ପତ୍ରରେ ଗୁଡ଼େଇକି ଆମେ ନିଆଁ ଉପରେ ଥୋଇବା। ଏବେ ୟାକୁ ଭଲସେ ଧୋଇକି ୟାକୁ ମ୍ୟାରିନେଟ୍ କରିଦେବା। ତ ବର୍ତ୍ତମାନ ଯେହେତୁ ଆମେ ଚିକେନଟା ମ୍ୟାରିନେଟ୍ କରିବା, ପ୍ରଥମେ ଅଦା ରସୁଣ ଛେଚା ଏଥିରେ ଆଡ଼୍ କରିଦେବା। ଅଦା ରସୁଣ ଛେଚା ଦେଇ ସାରିଲା ପରେ ସେଥିରେ ଆମେ ଯାହା ଯାହା ମସଲା ଅଛି ସେଗୁଡ଼ା ସବୁ ଏବେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆମର ଏଇଟା ହେଉଛି ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟା ଜିରା ଟିକେ, ଏମିତି ଯାହା ଯାହା ଜିନିଷ ଅଛି, ମସଲା ଆଇଟମ୍ ଯେତେ ଅଛି ସବୁ ଏଥିରେ ଗୋଳେଇ ଥୋଇଦେଲେ ଏବେଠୁ ସୁଦ୍ଧା ତା ଦେହରେ ଭିଜି ଯାଇଥିବ। ଯେତେବେଳେ ଆମେ ତାକୁ ପତ୍ରରେ ଗୁଡ଼େଇ ଥିବା, ସେତେବେଳକୁ ମସଲା ତା ଦେହକୁ ପଶି ଯାଇଥିବ। ଚାଲନ୍ତୁ ମ୍ୟାରିନେଟ୍ କରିଦେବା। ଭାତ କରିସାରିକି ଆମେ ଚିକେନ୍ ଅଧା ଭାତ ବାହାରି ସାରିଲା ପରେ ଚିକେନ୍ ପାଇଁ ପିଆଜ ଫିଆଜ କଷା, ପିଆଜ ତେଲ ପକାଇ ଦେଇକି ତାକୁ କଷା କଷି ଆରମ୍ଭ କରିଦେଇଛି ଏପଟେ। ଏବେ ଚିକେନ୍ ପଡ଼ିଯିବ। ଚିକେନ୍ ପଡ଼ି ସାରିଲା ପରେ ଏଥିରେ ମସଲା ମସଲି ଯାହା ଆଡ଼୍ କରିବା।
ତ ଆମେ ସବୁ ମସଲା ମସଲି ଦେଇକି ମ୍ୟାରିନେଟ୍ କରିଦେଇଛେ। ବର୍ତ୍ତମାନ ଆକୁ ଅଧଘଣ୍ଟା ପାଇଁ ରଖିଦେବା ଘୋଡ଼େଇକି। ସେପଟେ ଆମର ଚାଲିଛି ଚିକେନ୍ ପାଇଁ ଚାଲିଛି କଷା, ମାନେ ପିଆଜ କଷା ହେଇସାରିଲାଣି, ମସଲା ପଡ଼ି ସାରିଲାଣି। ବର୍ତ୍ତମାନ ଆମେ ପତ୍ର ଗୁଡ଼ା ଗୁନ୍ଥିଦେବା। ଆଉ ଏପଟେ ବି ଆମେ ନିଆଁ ଲାଗି କାଠ ଲଗେଇ ଦେଇଛେ। କାଠ ଲଗେଇ ଦେଇକି ନିଆଁ ପଡ଼ିବା ଯାଏଁ ଅପେକ୍ଷା କରିବା। ତା ଭିତରେ ଆମେ ପତ୍ର ତକ ଗୁନ୍ଥି ଦେଇଛେ।
ଆମେ ବର୍ତ୍ତମାନ ଆସିଛୁ ଶାଳ ପତ୍ର ନେବା ପାଇଁ, କାରଣ ଆମ ଲୋକେସନ୍ ପାଖରେ ଶାଳ ଗଛ ନାହିଁ। ତ ଆମେ ଆସିଛୁ ଶାଳ ପତ୍ର ନେବା ପାଇଁ ଜଙ୍ଗଲକୁ। ସାଙ୍ଗଟା ଯାଇଛି ଶାଳ ପତ୍ର ଆଣିବା ପାଇଁ। ହଁ, ବ୍ୟାଗ୍ ଏକାଳେ ନେଇକି ପଳେଇ ଆସିଛୁ। ଭାଙ୍ଗି ଦଉନି।
ତୋଳି ଦଉନି ନହେଲେ। ହଁ, ଯୋଉ ଡାଳ ଛାଡ଼ି ମାଛ। ଏଇ ଡାଲଟା, ଏଇ ଡାଲଟା, ଏଇ ଡାଲଟା, ଏଇ ଡାଲଟା।
ଭାଙ୍ଗୁ ଭାଙ୍ଗୁ ଡାଳଟା ପୁରା ଭାଙ୍ଗିଗଲା।
ତମେ ଗଭର୍ଣ୍ଣମେଣ୍ଟରେ କର କି ପ୍ରାଇଭେଟରେ କର।
ଆମେ ପାଖାପାଖି ଘଣ୍ଟେ ହେବ ମ୍ୟାରିନେଟ୍ କରିକି ରଖିଦେଇଥିଲୁ ଚିକେନଟା। ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲାଣି। ଏବେ ତାକୁ ପତ୍ରରେ ଲଦି ଦେଇକି ତାକୁ ଭଲ ଭାବେ ଯିଏ ତାର ଗୋଡ଼େଇ ଦେଇକି ତାକୁ ଆମେ ରଖିଦେବା ନିଆଁ ଉପରେ।
କ୍ୟାମେରା ଲଗେଇ ନିଜେ ସୁଟିଂ କରି ନିଜେ କ୍ଲାସ୍ କରି କେତେ କୋଟି ତାର ଫଲୋଅର, କେତେ କୋଟି ତାର ଫଲୋଅର।
ତ ଏବେ ଆମେ ନିଆଁ ଉପରେ ସେ ପତ୍ର ଗୁଡ଼େଇଥିବା ଚିକେନ୍ ଗୁଡ଼ାକୁ ରଖିଦେବା। ତା ଚାରିପଟେ ଯେଉଁ ନିଆଁ ଅଛି, ସେ ନିଆଁ ଗୁଡ଼ା ଆଣିକି ପତ୍ର ଉପରେ ରଖିଦେବା, ଯେମିତି ନିଆଁଟା ଆମର ଚାରିପଟ ପାଇବ, ଚିକେନଟା ଭଲ ଭାବେ ସିଝିବ ଆଉ ଚିକେନର ଯେଉଁ ଖଲି, ଶାଳ ଖଲିଟା ଯେଉଁ ପତ୍ରଟା ଅଛି, ତାର ସ୍ମେଲଟା ବି ଭିତରେ ଆସିବ। ତ ଆମର ଏବେ ଚିକେନଟା ଅଲମୋଷ୍ଟ ହେଇ ଆସିଲାଣି, ଖାଲି ଅଳ୍ପ ଟିକେ ସମୟ ଲାଗିବ, ଚିକେନ ବାହାରି ପଡ଼ିବ। ଭାତ ତ ବାହାରି ପଡ଼ିଛି। ତ ଆମେ ନିଆଁ ଉପରେ ବସିବାର ପାଖାପାଖି 45 ମିନିଟ୍ ହେଇଯିବଣି ଚିକେନ ପତ୍ରପୋଡ଼ା ପାଇଁ। ତ ଏବେ ଆମେ କ'ଣ କରିବା, ଚିକେନ ପତ୍ରପୋଡ଼ାଟାକୁ ବାହାର କରିଦେବା। ତ ନିଆଁରୁ ବାହାର କରିକି ଟିକେ ଥଣ୍ଡା ହେଲା ପରେ ତାକୁ ପତ୍ରରା କାଢ଼ିକି ଆମର ମେନ୍ ଯେଉଁ ପତ୍ରପୋଡ଼ା ଚିକେନଟା ବାହାର କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
ଖାଇବା ପାଇଁ ବସିଗଲେ। ଖାଇସାରିଲା ପରେ ଟେଷ୍ଟ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଆମେ ଏବେ ଖାଇବା ପ୍ରଥମେ, ସେମାନେ ତ ଆରମ୍ଭ କଲେଣି, ମିଶିକି ଆରମ୍ଭ କରିଦେବା, ଚାଲନ୍ତୁ। ତ ଫାଇନାଲି ଆମର ଏବେ ଖାଇବା ସରିଯାଇଛି। ଆଉ ଆମେ ତ 2 ଜଣ ଆଜି ଷ୍ଟେ କରିବୁ, କାରଣ ଆର ସାଙ୍ଗଟା ସିଏ ପଳେଇଲା, ତାର କାମ ଅଛି। ତ ଆମେ 2 ଜଣ ଆଜି ରହିବୁ ରାତିରେ। ଆଉ ରାତିରେ ରହିବା ପାଇଁ ଆମ ପାଖରେ ବି କିଛି ହତିଆର ଏମିତି ତ ଜିନିଷ ଯାହା ପଡ଼ିକି ଅଛି। ଆଉ ସାମ୍ନାରେ ଆମେ ଗୋଟେ ରଖିଛୁ, ଯେଉଁଟାକି ହେଲା ଜିନିଷପତ୍ର ସେମିତି ପଡ଼ିକି ରହିବ, କିନ୍ତୁ ଯେଉଁ ହତିଆରଟା ରଖିଛୁ, ବାଇଚାନ୍ସ କିଛି ଜନ୍ତୁ ଜନ୍ତା ଆସେ ତ କାଠ ଆଣିବା ପାଇଁ ଆଣିଥିଲୁ ଯେଉଁ କଟୁଟା, ସେଇଟାକୁ ରଖିଦେଇଛୁ। ସେଇଟାକୁ ରଖିକି ଶୋଇବୁ। ତ ଆମେ କେବଳ 2 ଜଣ ତ ଶୋଉଛୁ ଯେହେତୁ, ମଶାରୀଟା ଏବେ ଦେଇଦେବା, ଆଉ ମଶା ଯେମିତି ନ ଲାଗିବେ, ଶୋଇଯିବା। ସକାଳୁ ଦେଖା ସାକ୍ଷାତ ହେବା। ଯଦି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ କିଛି ଯଦି କେଉଁଠି ଭୁଲ ରହୁଛି, ଯାହାଦ୍ୱାରା କି ଆମେ ପର ଭିଡ଼ିଓରେ ତାକୁ ସଂଶୋଧନ କରିପାରିବୁ। ଦେଖା ହେବ ନୂଆ ଏକ ଭିଡ଼ିଓରେ। Good night.